ଗତକାଲି ଆନନ୍ଦପୁର ମୁନ୍ସିପାଲିଟି ସମ୍ମୁଖରେ ଥିବା ପୂର୍ବତନ ବ୍ୟାଙ୍କ କର୍ମଚାରୀ ଭୂଗୁରାମ ପ୍ରଧାନଙ୍କ ବାସଭବନରୁ ତାଙ୍କ ଝୁଲନ୍ତା ମୃତଦେହକୁ ଆନନ୍ଦପୁର ପୋଲିସ ଉଦ୍ଧାର କରିଛି। ସେ ଚାକିରିରୁ ଅବସର ପରେ ଏଠାରେ ରହୁଥିଲେ। ବିଗତ କିଛି ବର୍ଷ ଧରି ଗୋଡ଼ ଏବଂ ଆଣ୍ଠୁ ଜନିତ ସମସ୍ୟା ଭୋଗୁଥିଲେ। ଠିକ୍ ଭାବରେ ଚଲାବୁଲା କରିପାରୁନଥିବା ଜଣାଯାଇଥିବା ବେଳେ ସେ ନିଜେ ଏକୁଟିଆ ଉପର ମହଲାକୁ ଯାଇ ଦଉଡ଼ି ବାନ୍ଧି ଆତ୍ମହତ୍ଯା କଲେ, ସେ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ତେବେ ଆନନ୍ଦପୁର ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତର କାରଣ ସ୍ପଷ୍ଟ ହୋଇପାରିବ ବୋଲି ଆନନ୍ଦପୁର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏହାଛଡ଼ା ମୂତ ଶ୍ରୀ ପ୍ରଧାନଙ୍କ ସହ ସେଠାରେ ଆଉ କେଉଁ କେଉଁମାନେ ରହୁଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଦାବି ଉଠିଛି।